ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ଼୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଚୂନା ମାଛ ବେସର। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏହି ରେସିପି ସହିତ ଯାହା ଖାଇଲେ ବି ଭାତ, ରୁଟି କିମ୍ବା ପଖାଳ ଭାତ ସହିତ ଏହାର କମ୍ବିନେସନ୍ ବେଶ ଜମିବ। ଚୂନା ମାଛର ବେସର ପାଇଁ ମୁଁ ଏଠି 500 ଚୂନା ମାଛ ନେଇଯାଇଛି। ତାକୁ ଭଲ ଭାବେ ସଫା କରି ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ସେଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। ଆପଣମାନେ ଆପଣଙ୍କ ହିସାବରେ ମାଛ ନେଇ ସେଥିରେ ଲୁଣ ହଳଦୀ ଭଲ ଭାବେ ଦେଇଦେବେ। ମୁଁ ଏଇଠି ମୋ ହିସାବରେ ଲୁଣ ଏବଂ ହଳଦୀ ଦେଇଛି, ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇଦେବେ। ଲୁଣ ହଳଦୀ ଦେଇସାରିବା ପରେ ମାଛରେ ତାକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ମାଛରେ ଲୁଣ ହଳଦୀ ବହୁତ ଭଲ ଭାବେ ମିଶି ହେଇପାରିବ। ତାହେଲେ ଯାଇ ମାଛଟି ବହୁତ ଭଲ ଭାବେ କ୍ରିସ୍ପି ବନିପାରିବ ଏବଂ ତାର କଲର୍ ବି ବହୁତ ଭଲ ଦେଖାଯିବ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଯାଇ ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଚୁନା ମାଛ ଖାଇବା ପାଇଁ ଭଲ ଲାଗେ କି ନାହିଁ ଏବଂ ଚୁନା ମାଛର କେଉଁ ଆଇଟମ୍ ଆପଣମାନଙ୍କୁ ବେଶୀ ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଏଇଠି ମାଛ ଗୁଡ଼ିକୁ ବହୁତ ଭଲ ଭାବେ ଏପଟ ସେପଟ କରି ଲୁଣ ହଳଦୀ ସହିତ ମିଶାଇ ନେଉଛି, ଯାହାଫଳରେ କି ମାଛଟି ବହୁତ ଭଲ ଭାବେ ଲୁଣ ହଳଦୀ ଲାଗିପାରିବ। ଏବେ ଦେଖନ୍ତୁ, ମାଛରେ ବହୁତ ଭଲ ଭାବେ ଲୁଣ ହଳଦୀ ମିଶାଇ ସାରିବା ପରେ ଏବେ ମୁଁ ଗୋଟେ କରେଇକୁ ଭଲ ଭାବେ ଗରମ କରି ସେଥିରେ କିଛି ସୋରିଷ ତେଲ ଗରମ କରିନେଉଛି। ସୋରିଷ ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ଯେଉଁ ଲୁଣ ହଳଦୀ ଗୋଳେଇ ରଖିଥିଲେ ମାଛକୁ, ଏବେ ସେହି ମାଛକୁ ପକାଇ ନେବା ଏହି ତେଲରେ। ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ମୁଁ ଏଇଠି ମାଛ ଭାଜିବା ପାଇଁ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ, ନହେଲେ ରିଫାଇନ୍ ବି ନେଇପାରିବେ। ସୋରିଷ ତେଲ ନେଲେ ଚୁନା ମାଛର ଟେଷ୍ଟ ବହୁତ ଭଲ ଆସେ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମାଛକୁ ଏପଟ ସେପଟ କରି ମୁଁ ଆଉଥରେ ଲେଉଟେଇ ନେଉଛି, ଯାହାଫଳରେ କି ତା ଉପର ପଟଟି ବି ବହୁତ ଭଲ ଭାବେ ହେଇପାରିବ ମାଛଟି। ଏବେ ଦେଖନ୍ତୁ, ତଳ ପଟଟି ଉପରକୁ ଦେଇସାରିବା ପରେ ଆମେ ଯେଉଁ ଉପର ପଟଟା ଥିଲା, ଏବେ ସେଇ ଉପର ପଟକୁ ଭଲ ଭାବେ ତଳ ପଟକୁ ଦେଇ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ମାଛଟି ଦୁଇ ସାଇଡ଼୍ ବହୁତ ଭଲ ଭାବେ ହେଇପାରିବ ଆଉ ତାହାର କଲର୍ ବି ବହୁତ ଭଲ ଆସିବ ଏବଂ ମାଛଟି ବହୁତ କ୍ରିସ୍ପି ବି ଲାଗିବ। ଆପଣମାନେ ଏହିପରି କରି ମାଛକୁ ନିଶ୍ଚୟ ଭାଜନ୍ତୁ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏବେ ଦେଖିପାରୁଥିବେ ମାଛଟି ତାର କଲର୍ ଚେଞ୍ଜ ହେବାକୁ ଲାଗିଲା। ଏବେ ଦେଖନ୍ତୁ, ଏଠି ଆମର ମାଛଟି ବହୁତ ଭଲ ଭାବେ ଭଜା ହେଇଗଲା। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆପଣମାନେ ଯେତିକି ବି ମାଛ ଅଳ୍ପ ଅଳ୍ପ କରି ଭାଜିବେ, ତାହେଲେ ଯାଇ ମାଛଟି ବହୁତ ଭଲସେ ଭାଜି ହେଇପାରିବ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିବ ଆଉ ମାଛଟି ବହୁତ କ୍ରିସ୍ପି ବନିପାରିବ। ଏବେ ଦେଖନ୍ତୁ, ସେହି କରେଇରେ ମୁଁ ଆଉ କିଛି ତେଲ ପକାଇ ଆଉ କିଛି ମାଛକୁ ପକାଇ ନେଉଛି, ଯାହାଫଳରେ କି ସବୁ ମାଛ ଗୁଡ଼ିକ ବହୁତ ଭଲ ଭାବେ ଭାଜି ହେଇପାରିବ। ଏବେ ଦେଖନ୍ତୁ, ମାଛକୁ ପକାଇ ସାରିବା ପରେ 2ରୁ 3 ମିନିଟ୍ ପରେ ମୁଁ ତାକୁ ଏପଟ ସେପଟ କରି ଭଲ ଭାବେ ଲେଉଟେଇ ନେଉଛି, ଯାହାଫଳରେ କି ମାଛର ଉପର ପଟଟି ବହୁତ ଭଲ ଭାବେ ହେଇପାରିବ। ମୁଁ ଏଠି ମାଛକୁ ଫାର୍ଷ୍ଟ ଷ୍ଟେପ୍ରେ ଯେମିତି ଭାବେ ଭାଜି ନେଇଥିଲି, ସେକେଣ୍ଡ ଷ୍ଟେପ୍ରେ ବି ଠିକ୍ ସେମିତି ଭାବେ ମାଛକୁ ଭାଜି ନେଉଛି। ଏବେ ଦେଖନ୍ତୁ, ମାଛଟି ଆମର ବହୁତ ଭଲ ଭାବେ ଭଜା ହେଇଗଲା। ମୁଁ ତାକୁ ଏପଟ ସେପଟ କରି ଲାଲ ହେବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମାଛଟି ବହୁତ ଭଲ ଭାବେ ଭଜା ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ସେହି କରେଇରେ ମୁଁ ଆଉ କିଛି ତେଲ ପକାଇ ନେଉଛି, ଯାହାଫଳରେ କି ମାଛ ବେସର କରିବା ପାଇଁ। ଏବେ ଦେଖନ୍ତୁ, ମାଛ ବେସର କରିବା ପାଇଁ ମୁଁ ଏଠି ତେଲକୁ ଭଲ ଭାବେ ପକାଇ ତେଲକୁ ବହୁତ ଭଲ ଭାବେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ କିଛି ପଞ୍ଚ ଫୁଟଣ ପକାଇ ନେଲି। ପଞ୍ଚ ଫୁଟଣଟି ଭଲ ଭାବେ ତେଲରେ ହେଇଯିବା ପରେ ଏବେ ସେଥିରେ ମୁଁ କିଛି ସୋରିଷ ବାଟଣ ପ୍ରସ୍ତୁତ କରି ରଖିଥିଲି। ଏବେ ସେ ସୋରିଷ ବାଟଣକୁ ତେଲରେ ପକାଇ ନେବା ମାଛ ବେସର କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଇଠି ସୋରିଷ ବାଟଣ ମୋ ହିସାବରେ ପକାଇ ନେଇଛି। ସୋରିଷ ବାଟଣକୁ ତେଲରେ ପକାଇ ସାରିବା ପରେ ମୁଁ ଏଇଠି 2ରୁ 3ଟି ଟମାଟୋକୁ ପକାଇ ନେଉଛି ଏହି ସୋରିଷ ବାଟଣ ସହିତ। ତେବେ ଏପଟ ସେପଟ କରି ତାପରେ ମିଶାଇ ନେବା, ଯାହାଫଳରେ କି ସୋରିଷ ବାଟଣ ସହିତ ବିଲାତି ମିଶି ପାରିବ। ଏବେ ସେଥିରେ କିଛି ମୁଁ ପାଣି ଏଡ଼୍ କରିନେଲି। ପାଣିକୁ ବି ବହୁତ ଭଲ ଭାବେ ମିଶାଇ ନେବା ଏହି ସୋରିଷ ବାଟଣ ଏବଂ ଟମାଟୋ ସହିତ। ଏବେ ସେଥିରେ ମୁଁ ପକାଇ ନେଉଛି କିଛି ହଳଦୀ ଗୁଣ୍ଡ। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ସୋରିଷ ବାଟଣରେ ଲୁଣ ହଳଦୀ ପକାଇ ସାରିବା ପରେ ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କାଶ୍ମୀର ମିର୍ଚ ପାଉଡ଼ର, ଯାହାଫଳରେ କି ତରକାରୀରେ ଭଲ କଲର୍ ଆସିବ। ଏବେ ଦେଖନ୍ତୁ, ସେ ସବୁକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ବହୁତ ଭଲ ଭାବେ ଏଇ ପାଣିଟି ମରିପାରିବ ଏବଂ ଟମାଟୋଟି ବହୁତ ଭଲ ଭାବେ ସିଝିପାରିବ। ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଛାଡ଼ିଦେଲି ଟମାଟୋକୁ ଭଲ ଭାବେ ସିଝିବା ପାଇଁ। ମୁଁ ଏଠି କଭର୍ ଦେଇ ଛାଡ଼ି ଦେଉଛି ଟମାଟୋ ସିଝିବା ପାଇଁ।
ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ତାର କଭର୍ ମୁଁ ଏଠି କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଟମାଟୋରେ କେତେ ସୁନ୍ଦର କଲର୍ ବି ପଳିଆସିଛି ଏବଂ ଟମାଟୋ ବି ବହୁତ ଭଲ ଭାବେ ସିଝି ଯାଇଛି। ଏବେ ଦେଖନ୍ତୁ, ଏଇ ଟମାଟୋକୁ ଏଇ ଖୁସୁଣି ସାହାଯ୍ୟରେ ଭଲ ଭାବେ ଏପଟ ସେପଟ କରି କେଞ୍ଚି କେଞ୍ଚି ନେବା, ଯାହାଫଳରେ କି ଟମାଟୋଟି ବହୁତ ଭଲ ଭାବେ ସିଝି ପାରିବ ଏବଂ ତାର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିକି ଦେଇପାରିବେ ଟମାଟୋକୁ। ଏବେ ଦେଖନ୍ତୁ, ଟମାଟୋକୁ ଏଇ ଖୁସୁଣି ସାହାଯ୍ୟରେ ଭଲ ଭାବେ କେଞ୍ଚି କେଞ୍ଚି ଦେଇ ସାରିଲା ପରେ ଟମାଟୋଟି ବହୁତ ଭଲ ଭାବେ ସୋରିଷ ବାଟଣ ସହିତ ମିଶିବାକୁ ଲାଗିଲାଣି। ସୋରିଷ ବାଟଣ ସହିତ ଟମାଟୋ ଭଲ ଭାବେ ମିଶି ସାରିବା ପରେ ଏବେ ସେଥିରେ ମୁଁ କିଛି ଏଡ଼୍ କରିନେଉଛି ପାଣି, ଯାହାଫଳରେ କି ମାଛରେ ବହୁତ ଭଲ ଟେଷ୍ଟ ଆସିବ ଏବଂ ମାଛଟି ଟିକେ ଜୁକ୍ ଜୁକ୍ ଟାଇପ୍ର ରହିବ। ଏବେ ଦେଖିପାରୁଥିବେ, ମାଛର ବେସରରେ କେତେ ସୁନ୍ଦର ଭାବେ କଲର୍ ବି ପଡ଼ି ଆସିଛି। ଏବେ ଦେଖିପାରୁଥିବେ, ଆମର ପରଫେକ୍ଟ ଭାବେ ବେସର ରେଡ଼ି ହେବାକୁ ଲାଗିଲାଣି। ଏବେ ଆମେ ଯେଉଁ ମାଛକୁ ଭାଜି ରଖିଥିଲେ, ଏବେ ସେଇ ମାଛକୁ ପକାଇ ନେବା ଏହି ସୋରିଷ ବାଟଣ ସହିତ, ଯାହାଫଳରେ କି ତରକାରୀ ଭଲ ଟେଷ୍ଟ ଆସିବ। ଆପଣମାନେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଦୁଇଟି ମୁଁ ଏଇଠି କଞ୍ଚା ଲଙ୍କାକୁ ବି ପକାଇ ନେଉଛି ଏହି ମାଛ ବେସର ସହିତ। ଏବେ ଏହି ମାଛ ବେସରକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଏହି ପାଣିଟି ବହୁତ ଭଲ ଭାବେ ଫୁଟି ପାରିବ ଏବଂ ତାର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମାଛ ବେସର ଆମର ଏଠି ରେଡ଼ି ହେବାକୁ ଲାଗିଲାଣି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି କଟା ଧନିଆ ପତ୍ର। ଏବେ ଦେଖନ୍ତୁ, ମାଛ ବେସର ଆମର ପରଫେକ୍ଟ ଭାବେ ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଚୁନା ମାଛର ବେସର ଏବଂ ଏହାର ଟେଷ୍ଟ କେମିତି ଆସୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚୁନା ମାଛ ଖାଇଲେ ଆପଣମାନେ ତ ଜାଣିଥିବେ, ବହୁତ ଭିଟାମିନ୍ ଥାଏ ଚୁନା ମାଛରେ। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଭାବେ ଚୁନା ମାଛ ବେସରର ରେସିପି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଚୁନା ମାଛର ବେସର ସହିତ ଆପଣମାନେ ଭାତ, ପଖାଳ କିମ୍ବା ରୁଟି କିମ୍ବା ମୁଢ଼ିରେ ଖାଇପାରିବେ। ଯାହାରେ ଖାଇଲେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଚୁନା ମାଛର ବେସର। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ବି ଥରେ ଘରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ଚୁନା ମାଛର ବେସର। ଆପଣମାନେ ଖାଆନ୍ତୁ, ଆପଣଙ୍କ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।